ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଦୁଡ଼ୁଘୁମା ଗାଁରେ ଦେଖିବାକୁ ମିଳିଛି ଏକ ନିଆରା ଢଙ୍ଗରେ ଚୈତ୍ର ପର୍ବ ପାଳନ। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମା ଇଷ୍ଟଦେବୀଙ୍କ ଘଣ୍ଟ ପରିକ୍ରମା ହୋଇଥିଲା। ପ୍ରତ୍ୟେକ ଘର ଘର ଯାଇ ବନ୍ଦାପନା କରିଥିଲେ। ରାତ୍ର ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ଘୁମୁରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେ ପ୍ରତିଯୋଗିତାରେ ଛଅଟି ଘୁମୁରା ଦଳ ଭାଗ ନେଇଥିବା ବେଳେ ମହାମଞ୍ଚରେ ମହାସଂଗ୍ରାମ ଘମାଘୋଟ ଦେଖିବାକୁ ମିଳିଥିଲା। ହଜାର ହଜାର ଦର୍ଶକ ମାନଙ୍କ ମନଛୁଆଁ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିବା ବେଳେ ବାୟନେର ଘୁମୁରା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ପଦ୍ମପୁର ଘୁମୁରା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଭାଲୁଚୁଆ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ମହାମଞ୍ଚରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିନିଧି ତଥା ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଦିନେଶ କୁମାର ରାଉତ ଏବଂ ପୂର୍ବତନ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ ଏବଂ ନକଟିକାନି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ କେଶବ ମାଝୀ, ନାୟବ ସରପଞ୍ଚ ମହେନ୍ଦ୍ର ନାଗ, ପୂର୍ବତନ ସମିତି ସଭ୍ୟ ତଥା ଗୋଲାମୁଣ୍ଡା ବ୍ଲକ ଓଡ଼ିଶା ଖବର ଲାଇଭ୍ ସାମ୍ବାଦିକ ଶ୍ରୀଯୁକ୍ତ ନିଆମ ମାଝୀ, ନକଟିକାନି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌତମ ପୋଡ଼, ଗୁଦୁଡୁଘୁମା ଗାଁର ୱାର୍ଡ ମେମ୍ବର ଶ୍ରୀମତୀ ମନ୍ଦାର ମାଝୀ, ଚିତ୍ରସେନ ମାଝୀ, ଅଭିରାମ ବଗର୍ତ୍ତି, ବିମ୍ବା ବଗର୍ତ୍ତି ପ୍ରମୁଖ ଉପସ୍ଥିତ ରହି ଏକ ଭାଇଚାରାର ପରିଚୟ ସୃଷ୍ଟି କରିଥିବା ବେଳେ ପ୍ରତ୍ୟେକ ମହଲରେ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।